ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ପୁରା ପିଓର ସାଦା ମିଲ୍ ଆଉ ଭେଜ୍ ମିଲ୍ର ବହୁତ ସାରା ଆଇଟମ୍ ଦେଖନ୍ତୁ, ପୁରା ଭରପୁର ଆଇଟମ୍ ଅଛି। କ'ଣ କ'ଣ ଆଇଟମ୍ ଅଛି ଦେଖନ୍ତୁ। ଫାଷ୍ଟ ରହିଲା ପାମ୍ପଡ଼, ଦେଶୀ ପାମ୍ପଡ଼, ଭାତ, ଉଷୁନା ଭାତ, ଡାଲମା, ଆଉ ଇଏ ଗୋଟେ ଘାଣ୍ଟ ହେଇଛି ସବୁ ପରିବା ପଡ଼ିକି।
ମିକ୍ସ।
ଏଟା ମିକ୍ସ, ଏଟା ଶାଗ ତରକାରୀଟା, ଇଏ ଗୋଟେ ଭଜା, ଆଉ ଇଏ ହେଉଛି ଚିପ୍ସ। ସାର୍ଙ୍କର ବି ଠିକ୍ ସେମିତି ଆଇଟମ୍।
ଖାଲି ଏକ୍ସଟ୍ରା ଅଛି।
ଠିକ୍ ଆଇଟମ୍, ବାକି ଏକ୍ସଟ୍ରା ଖାଲି ଅଛି ଖଟା।
ଖଟାଟା, ଖଟା।
ଆଉ ଏଠି ଖାଉଛନ୍ତି ତରକାରୀ, ଫୁଲକୋବି ତରକାରୀ ନା କ'ଣ ଏଟା? ଫୁଲକୋବି ତରକାରୀ। ଆଉ ଇଏ ଅଛି
କଟକ ସ୍ପେଶାଲ ଦହିବରା।
ଦହିବରା, କଟକ ସ୍ପେଶିଆଲ ଦହିବରା। କଟକ ନୁହେଁ, ଭୁବନେଶ୍ୱର ସ୍ପେଶିଆଲ ଦହିବରା।
ସାର୍ଙ୍କର।
ତ ଆସନ୍ତୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଗୋଟେ ବଢ଼ିଆ ଆଇଟମଟା ଦେଖନ୍ତୁ, ସ୍ପେଶିଆଲ ଆଇଟମଟେ। କୋବି, ଯେଉଁ କୋବିର ଯେଉଁ ନାଡ଼ ବାହାରେନି କି ଆପଣମାନେ ୱେଷ୍ଟ କରନ୍ତି, ସେ ନାଡ଼କୁ ଭଲ ଭାବରେ କାଟିକି ସୁନ୍ଦର ଭାବରେ ବଢ଼ିଆ ସେ ମ୍ୟାଡ଼ାମ୍ ଆମର ସଜେଇଥାନ୍ତି। ସ୍ପେସିଫିକ୍ thanks for ମ୍ୟାଡ଼ାମକୁ। ଏ ଆଇଟମଟା ବଢ଼ିଆ ଆଇଟମଟା, ପଖାଳ ଭାତ ପାଇଁ ବଢ଼ିଆ ମଜା ଲାଗିବ।
ଦେଖିବା, ଡାଲମା ସହ ଆଜି ଫାଷ୍ଟ ବାଇଟ୍ ନେବା। ସାର୍, ନିଅନ୍ତୁ।
ଆଜ୍ଞା।
ଆପଣ ଷ୍ଟାର୍ଟ କରିଦିଅନ୍ତୁ।
ସାଧା ମିଲ୍ ପାଇଁ ବଢ଼ିଆ। ଡାଲମାଟା ମସ୍ତ ହେଇଛି, ପରିବା ସବୁ ପଡ଼ିଛି, ବହୁତ ସାରା ପରିବା।
ଦହିବରା ଗୋଟେ ଗୋଟେ ପିସ୍ ଖାଇବେ।
ହୁଁ, ବଢ଼ିଆ ହେଇଛି। ସାଙ୍ଗମାନେ, ଆସନ୍ତୁ ମିଶି ଖାଇବା।
ସାର୍, ଆପଣ ଦହିବରା ଖାଇବେନି? ଗୋଟେ ଗୋଟେ ପିସ୍ ଖାଇବେ।
ନା।
ଆସନ୍ତୁ ସାଙ୍ଗମାନେ।
କ୍ୱାଲିଟି ହେଇଛି। ଆଜି ମଙ୍ଗଳବାରରେ ଆପଣଙ୍କର କ'ଣ ଆଇଟମ୍ ହେଇଛି କମେଣ୍ଟ କରିବେ।
ଆଜି ଶାମ୍ବ ଦଶମୀ ସାର୍।
ଶାମ୍ବ ଦଶମୀ ଆଜି ଆମେ ସାଧା, ଆମେ ତ ପ୍ରାୟ ଟାଇମ୍ ସାଧା ଅଧିକାଂଶ ଟାଇମ୍।
ଆପଣମାନଙ୍କର ସ୍ପେଶାଲ ସ୍ପେଶାଲ ଡିଶ୍ କ'ଣ କରିଛନ୍ତି ଆଜି ସମ୍ବର ଦଶମୀରେ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷା।
ମସ୍ତ ହେଇଛି ସାର୍। ଏ ଘାଣ୍ଟଟା ଖାଆନ୍ତୁ। ଘାଣ୍ଟଟା ପୁରା ଏଇଟା ଡାଲମାଟା ସାର୍, ସେ ଘାଣ୍ଟଟା ଖାଆନ୍ତୁ।
ଏଇ ବଢ଼ିଆ ଅଛି।
ସାଧା ମିଲ୍ ବହୁତ ବଢ଼ିଆ ଅଛି।
ସାଧା ମିଲ୍ ହିସାବରେ ବହୁତ ବଢ଼ିଆ ଅଛି।
ମ୍ୟାମ୍ ଏଠି ଦହିବରା ଖାଉଛନ୍ତି। ଆମ ଭିଉର୍ସ ଟିକେ ହାଇ କରିଦେବେ। ଆଉ ଜଣେ ମ୍ୟାମ୍ ଅଛନ୍ତି, ସେ କ୍ୟାମେରା ବାହାରେ ଅଛନ୍ତି, କିନ୍ତୁ ଅଛନ୍ତି।
ସେଇଟା ଆମ viewers।
ତାଙ୍କ ପାଇଁ ବି ହାଇ। ଆମେ ଯେଉଁ ଏତେ କଷ୍ଟ କରୁଛୁ, ଭିଡ଼ିଓ ବନାଉଛୁ, ଆମ ପଛରେ ବି ଆଉ ଜଣେ ଅଛନ୍ତି ନା, ଯିଏ କ୍ୟାମେରା ଧରୁଛନ୍ତି।
ତାଙ୍କୁ କ୍ୟାମେରା ଫ୍ରଣ୍ଟକୁ ଆଣାଯିବ। ନା ନା ନା।
ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କାରଣ ଆପଣମାନେ ଯାହା ବି ଦେଖୁଛନ୍ତି, ସେ ଦେଖେଇଥିବାରୁ ଦେଖୁଛନ୍ତି।
Credit goes to Sushri madam. ତାଙ୍କ ପାଇଁ ଏଇ ବାଇକଟା।
ବାକି କ୍ୱାଲିଟି ହେଇଛି। ଭଜା ବି ଦେଇଛି, ମାନେ ଆଇଟମ୍ ତିନି, ଚାରି, ପାଞ୍ଚ, ପାଞ୍ଚଟା ପ୍ରକାର, ଛଅଟା ପ୍ରକାର ଦେଇଛି ଆଇଟମ୍।
2, 3, 4, 5, 6।
ଆଜି ଗୋଟେ ଭେଜ୍ ମିଲ୍ଟା ଭଲ ଅଛି।
ଭେଜ୍ ମିଲ୍ଟା ଆଜି ବଢ଼ିଆ ମିଲ୍ ଅଛି। ଆଉ ଗୋଟେ ଏଇ ସାଇଡ଼୍ରେ ଗୋଟେ ଜୟଦେବ ବିହାରରେ ଦେଉଛି ଗୋଟେ ମିଲ୍, ସେ ମିଲ୍ଟା ଫାଲତୁ ମିଲ୍। ଖାଲି ଡାଲି ଆଉ ଘାଣ୍ଟ ଦେବ କହୁଛି 40 ଟଙ୍କା। ମାନେ ସୁରଟ ପଳାତ। ଡାଲି ଆଉ ଘାଣ୍ଟ ଦେବ 40 ଟଙ୍କା। ତା ମୁଁ କହିଲି, ଆଉ ସାଧା ମିଲ୍ କ'ଣ ଅଛି? ମାଛ ରଖିଛି।
ଠେଲା ଗାଡ଼ି ଧରିକି ବିକୁଛି, ଆସିଲେ ବି ଖାଇବେନି।
ସାର୍, ଡାଲି ଆଉ ଘାଣ୍ଟ ପାଇଁ 40 କହିଲା। ପୁଣି କହିଲା ପାମ୍ପଡ଼ ଗୋଟେ ଦେବି, ସାଲାଡ଼ ଟିକେ ଦେବି।
50।
50, ହଁ, 50 ଟଙ୍କା। ଆଉ ତାପରେ ନାହିଁ ଆଉ କିଛି ବଜେଟ୍।
40 ଟଙ୍କାରେ ଭଲ ମିଲ୍ ଦେଉଥିଲା, ଲୋକମାନେ ଖାଇଲେ ବୋଲି ତାର ଅଧିକ ଗର୍ବ ହେଇଗଲା।
ଆଉ ପଇସା 60 ଟଙ୍କା, 70 ଟଙ୍କା, 80 ଟଙ୍କା ନେଉ, କିନ୍ତୁ ଖାଇବା ତ ଭଲ ହେବା ଦରକାର ନା। ଦୁଇ ଚାରିଟା ଆଇଟମ୍ ନହେଲେ କେମିତି ଖାଇବେ? ଖାଲି ଡାଲି, ସେ ଡାଲିର ହାତ ଦେଇପାରିବେନି। ଖାଲି ଡାଲି ଦେଇକି ଭାତ ଖାଇ ହେବ ନା କ'ଣ? ଖାଲି ଡାଲି ଆଉ ସେ କୋବି ଘାଣ୍ଟ।
କଲର୍ ବାଲା ଡାଲି।
ନୟାଗଡ଼ ଡାଲି ସେଟା। ସେ ଡାଲି ଗୁଡ଼ାକ ସୁରଟ ଖାଇ ପଳାଇବେ।
ସେଇଥିରେ ଧନୀ ହେବେ ନା।
ଓକେ, ଆସନ୍ତୁ ଆମ ସହିତ ମିଟ୍ କରନ୍ତୁ, ଆସିବେ ସାଥିରେ ଖାଇବା।
ବାକି ଆପଣମାନେ ବନେଇକି ଆଣିଲେ ଆହୁରି ବଢ଼ିଆ ହେବ।
ଆସିଲେ କହିବେ ଆମେ।
ସାର୍, ଡାଲମାଟା ଭଲ ହେଇନି?
ହୁଁ, ଡାଲମାଟା ବଢ଼ିଆ ଲାଗୁଛି।
ଡାଲମାଟା ବଢ଼ିଆ ଲାଗୁଛି।
ମୋତେ ଆଜି ସବୁ ଆଇଟମ୍ ଭିତରୁ ଡାଲମାଟା ଭଲ ଲାଗୁଛି ଫାଷ୍ଟ।
ଡାଲମାଟା ବଢ଼ିଆ ହେଇଛି। କେବେ କେବେ ଗୋଟେ ଦିନ କି ଖରାପ କରିଦିଏ, ନହେଲେ ସବୁଦିନ ଭଲ।
ଭଲ ଲାଗୁଛି।
ମୋ ଦେହ ଆକ୍ଚୁଆଲି ଖରାପ ହେଇଛି, କଥା କହି ବାହାରୁ ନଥିବ ବୋଧେ ଭଏସ୍ କ୍ଲିଅରଲି।
କାହିଁକିନା ପାଠ ପଢ଼େଇ ପଢ଼େଇ ପିଲାଙ୍କୁ ଏ କାମ କରୁନି ଆଉ। ପୁଣି ଥଣ୍ଡା ଧରିଛି, ପୁଣି ସକାଳେ କ୍ଲାସ୍ କରୁଛି, ପୁଣି ଇଭିନିଂରେ କ୍ଲାସ୍ କରୁଛି, ମୋର କାମ
ତା ଭିତରେ ବି ଆପଣମାନଙ୍କ ପାଇଁ ଟାଇମ୍ ଦିଆହେଉଛି।
ଆପଣମାନଙ୍କୁ ଟାଇମ୍ ଦିଆହେଉଛି।
ସାର୍, ଆଜି ଆମ ଗରମ ପାଣି ବିଷୟରେ ଟିକେ କହୁନାହାନ୍ତି।
କାହା ଗର୍ଲଫ୍ରେଣ୍ଡ?
ଆମ ଗରମ ପାଣି।
ମୋ ଗର୍ଲଫ୍ରେଣ୍ଡ ବିଷୟରେ?
ଗରମ ପାଣି।
ଗରମ ପାଣି, ଆଚ୍ଛା ହଁ। ଆଜି ଗୋଟେ ଶୁଣନ୍ତୁ, ଗୋଟେ କ'ଣ ଘଟଣାଟା ହେଇଛି। ଆମେ ଇନଷ୍ଟିଚ୍ୟୁଟ୍ ଆସିଛୁ, ଇନଷ୍ଟିଚ୍ୟୁଟ୍ ଏଠି ଗରମ ପାଣିର ସୁବିଧା ନାହିଁ।
ଭଏସ୍ ଫିଟୁନି।
ଭଏସ୍ ତ ଫିଟୁ ନାହିଁ। ମୁଁ ମ୍ୟାମ୍କୁ କହିଲି, ମୁଁ କହିଲି, "ମ୍ୟାମ୍, ଗରମ ପାଣି କେଉଁଠୁ ଆଣିବା?" କହିଲେ, "ଠିକ୍ ଅଛି, ୱେଟ୍ କାହିଁ କରୁଛନ୍ତି? 3 ଘଣ୍ଟା ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଗରମ ପାଣି ଦେଉଛି।" ଛାତ ଉପରେ ନେଇକି ବୋଟଲ ବସା ହେଇଛି। 3 ଘଣ୍ଟା ପରେ ମୋତେ ଆଣିକି ସେ ପାଣି ଦେଲାକୁ ମୁଁ ହଁ ଟିକେ ଚଳିବ। ଆଉ 2 ମିନିଟ୍ର, ମାନେ 2 ମିନିଟ୍ ତାକୁ ଗ୍ୟାପ୍ ଦେଇଛି, ସେ ପାଣି ପୁଣି ସେଇ ପାଣି।
Reason for winter season.
ଯାହା ତଥାପି ବଢ଼ିଆ କାମ ଦେଲା କିନ୍ତୁ ସାର୍।
ନା, ଏଇଟା ମାନେ ବୁଦ୍ଧି, ମାନେ ଏଇଟା ହେଉଛି ନାସା ବୁଦ୍ଧି। ବର୍ତ୍ତମାନ ଆମ ମୋବାଇଲ ପଳେଇ ଆଇଲା। ଏଇଟା ବୁଦ୍ଧି କି ପ୍ରୋ ଲେଭେଲ ବୁଦ୍ଧି କୁହନ୍ତି। ମାନେ ଆପଣଙ୍କ ପାଖରେ ଏ ବୁଦ୍ଧି ଅଛି, ଯଦି ଆପଣଙ୍କ ପାଖରେ ଗ୍ୟାସ୍ ନାହିଁ, ଛାତ ଉପରେ ଖରାରେ ଶୁଖେଇଦେବେ ପାଣି। ସେ ଛାତ ଉପରେ ଥିବ, 4 ଘଣ୍ଟା ପରେ ଆସିଲାକୁ ସେ ପାଣି।
ଆଗକୁ ନାସା ଯିବାର ପ୍ଲାନିଂ କରନ୍ତୁ।
ଯାହା ବି ହଉ, ମିଲ୍ଟା ଆଜି ବଢ଼ିଆ ହେଇଛି। ଆଉ ସ୍ପେଶାଲ thanks Sushri ma'am, camera ପଛ ପଟେ ରହିକି ଆମକୁ ସପୋର୍ଟ କରୁଛନ୍ତି। ତ ତାଙ୍କ ପାଇଁ ଗୋଟେ କମେଣ୍ଟ ହଉ, ଲାଇକ୍ ହଉ। ବର୍ତ୍ତମାନ ଖାଇବା ଏତେ ସୁନ୍ଦର ହେଇଥିଲା, ମୋର ସରିଗଲାନି, ସାର୍ଙ୍କ ଥାଳିରେ କିଛି କିଛି ଅଛି।
ସାରିବାକୁ ବହୁତ ଶୀଘ୍ର ଚେଷ୍ଟା କରୁଛି।
ସାର୍ ଟିକେ ପ୍ରୋସେସିଂ ସ୍ଲୋ, ମ୍ୟାମ୍ ଖାଉଛନ୍ତି, ମ୍ୟାମ୍ଙ୍କର ପ୍ରୋସେସିଂ ବହୁତ ସ୍ଲୋ, ଦହିବରା ଖାଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ଗୋଟେ ସ୍ପେଶାଲ thank Sushri ନା ଶୁଭଶ୍ରୀ?
ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ, ସରି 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 କହିବେନି, ତିନି ଜଣଙ୍କୁ ସାହାଯ୍ୟ କରିଦେବେ। ମୋତେ ଆଜି ସାହାଯ୍ୟରେ ମିଳିଛି ଗରମ ପାଣି। ଏ ଯେଉଁ ତଣ୍ଟି ଫିଟୁନି ନୁହଁ କି, ଏ ଗରମ ପାଣି ମିଳିଛି ଏବେ ବର୍ତ୍ତମାନ। ଦେହ କିଛି ଖରାପ ହେବନି, ମେଡ଼ିସିନ ମୁଁ ଆଣିଛି। ବହୁତ ବହୁତ ଧନ୍ୟବାଦ। ଆଉ ପିଲାଟି ବହୁତ ଭଲ ପିଲାଟି। ନାଇଁ।
ଗରମ ପାଣିର ପ୍ରୋସେସଟା ଟିକେ କହିଦେଲ।
ଗରମ ପାଣିର ପ୍ରୋସେସ୍ କହେ।
ଆମେ ପୁଣି ବନେଇବୁ।
ନାଇଁ, ପୁରା ଗରମ ଅଛି, ପୁରା ଗରମ ଅଛି।
ପାଣି ସହିତ ବୋଟଲ ଫ୍ରି ତ? ପାଣି ସହିତ ବୋଟଲ ଫ୍ରି ତ?
ନାଇଁ, ଭାଗ୍ୟଶ୍ରୀ ମ୍ୟାଡ଼ାମକୁ ଟିକେ ଦେଖିଦିଅନ୍ତୁ।
ପାଣି ସହିତ ବୋଟଲ ଫ୍ରି ତ?
ସେ ହେଉଛି ଭାଗ୍ୟଶ୍ରୀ। ଆମ ଭିଉର୍ସକୁ ହାଇ କହିଦିଅ।
ହାଇ କରିଦିଅନ୍ତୁ।
ଆମ ଭିଉର୍ସ ମାନେ କମେଣ୍ଟରେ thank you କହିଦିଅ। ଗରମ ପାଣି ଆଣିଛନ୍ତି, ନହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି।
ଯଦି ଗରମ ପାଣିର ପ୍ରୋସେସ ଜାଣିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିବେ।
ଆଉ ଗରମ ପାଣିର ପ୍ରୋସେସ୍ ମୁଁ କହିଦେବି। ଗରମ ପାଣିର ପ୍ରୋସେସ୍ ହେଉଛି ନାଇଁ, ଗରମ ପାଣିର ସବୁଠୁ ଭଲ ପ୍ରୋସେସ୍ ହେଉଛି ସିଧା ବୋଟଲରେ ପାଣି ରଖି ଛାତ ଉପରେ ଶୁଖେଇଦେବେ।
ସାର୍, କ୍ୟାପସନରେ ମେନସନ କରିଦେବେ। ଗୋଟେ ଦିନ ଛାତ ଉପରେ ରଖିଦେବ, ସନ୍ଧ୍ୟାବେଳକୁ ଗରମ ହେଇଯିବ।
ସନ୍ଧ୍ୟା ଗରମ। ଆଜି ପା ସେମିତି ଗରମ ହେଇଥିଲା। Okay, tata, bye bye.